ରାତି ଭଲରେ କହ। ଏ କବା ନମ୍ବର ହେ ମୋ ଆଖି ଫିଟ।
ନମ୍ବର ଏ ଆଇ ଆଖି ବୁଟୁ।
ଆରେ ତମକୁ କେତେ ଦିନ ହେଲା ମୁଁ ଇଏ ବାପ କୁହନି ଆଉ।
ନାରୀ ଜାତି କଣ ହା ହା ହଉଛନ୍ତି?
ଆରେ ରାତି, ଆରେ ଆଇ ଆଖି ନୁହଁରେ, ମୋ ଆଖି ଫିଟ।
ହଁ ଯା। ଓ। ନାଇଁ, ଆଇ ଆଖି ବୁଟୁ।
ଆସ ଟିକେ ବସି କଥା ହେଇଯିବ।
ଆଇ ଆଖି ଫିଟୁ ଫିଟୁ ନା ଫୁଟୁ?
ଆସୁନ, ଆସ। ବୁଟୁ।
କହ ଭଲରେ କହିବଟି।
ହଁ ଯା, ଥର କହିବୁ। ହଁ ଯା।
କହେ ବାନମ୍ବର ହେ ମୋ ଆଖି ଫିଟ।
ନମ୍ବର ହେ ଆମ ଅଜା ଆଖି ବୁଟୁ।
ନାରୀ ଜାତି କଣ ହା ହା ହଉଛନ୍ତି?
ଆରେ କଣ ତମେ, ଆରେ ତମକୁ ଆଉ କେତେ ବୁଝା ହବ?
ଅଜା, ଆମେ ବୁଝିବୁନି।
ବୁଝିବନି ନା?
ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା ଛିଟି ଦେବେ ବାବା।
ମହାଲ ମାଣ୍ଡା।
ବାବା,
ରହ।
ଆରେ ରାତି ଟିକେ ଭଲରେ କହରେ ଯିବା।
ଅଜା, ଥର କହିବୁ।
ଏଥର କହିବଟି?
ହଁ ଅଜା, ଥର ସତରେ କହିବୁ।
ନ କହିଲେ ତ ମୁଁ ଚାଲିଲି ଆଉ।
ନାଇଁ ଅଜା, ଥର କହିବୁ ସତରେ।
ଓ ନାତି, ସିଧା ହେଇକି ଇଆଡ଼େ ବସ।
ହେ
ମୋ ଆଖି ଫିଟ।
ଆଖି ବିଟୁ।
ଏ ମହାପାତ୍ରେ, ଓ ମହାପାତ୍ରେ, ଏ କଣ ହଉଛି ମହାପାତ୍ରେ?
ହଁ ହଁ,
ଏ କିଏ କଣ ହଉଛି ଏ ସବୁ କଣ ଇଏ?
ଆରେ ମତେ ସାରେ ମତେ ବେଜିତି କରିଦେବେ।
ହାଁ,
ଅଜା।
ଆରେ ନାତି, ଆରେ ମତେ କଣ ଏଠି ବେଜିତି କରିଦବ କିରେ?
ଅଜା। ଆଉ ଅଜା, କଣ ବେଜିତି କରୁଛୁ କି ତମକୁ? ଆଉ ଏଠି ଗୋଟେ ନିଙ୍ଗୁଟା ଥିଲା, ଆମେ ଟିକେ ନିଙ୍ଗୁଟା ଟିକେ କୁଣ୍ଡଉଥିଲୁ ନା, ଆଉ ଆମେ କଣ ଏଠି ନା ବେଜିତି କରିଦେଲୁ?
ନାରୀ ଜାତି କଣ ହା ହା ହଉଛନ୍ତି?
ଲିଙ୍ଗ ନଥଲ ଆଉ ତମକୁ ତାହେଲେ ଅଭାବ ହେଲା ଆଉ।
ଆଉ ହଁ ଅଜା। ଆଉ ପୁରା ଫୁଟିକି ବାହାରିଥିଲେ।
ନାରୀ ଜାତି କଣ ହା ହା ହଉଛନ୍ତି?
ଆଉ ରହୁନୁ କାଇଁ, ହଁ ହଁ ହଉଛି କହିଲୁ ଏଠି।
ହଁ ହଉ, ଆଖି ଫିଟିଲା ତାହେଲେ। ସାରେ
ଅଜା।
ତମେ କଣ ଶୋଇପଡୁଛ ବ?
ଏଇ ଯୋଉ ନାରୀ ଜାତି ହାଳ ହଉଛନ୍ତି, ମୁଁ ଟିକେ ଶୁଣୁଛି ସିଆଡୁ।
ଅଜା, ମୁଁ ଗୋଟେ ଗୀତ ଗାଇବି, ନହେଲେ ହବନି।
ହଁ, ଗୀତ ଗାଇବୁ?
ହାଟକୁ।
ଦେଖି କଣ ମନେ ରଖିଛୁ?
ଗାଇବି, ଏରିଆ ଫଟେଇ ଦେବି।
ହଁ, ଦେଖି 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 ହେଇଯାଉ।
ଡବା ଡବା ଖାଲି ଶୁଣିବ।
ହଁ,
ଆଉ ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଗାଧେଇ ଯିବା, ଟିକେ ଟିକେ ରେଣ୍ଟେ ଥିବା। ଦାଦା ଖଇନି, ମୁଁ କାହାକୁ ଭଲ ପାଉନି, ଖଇନି ବୁଢୀ ଆଇର ବିଟେ। ଅଜା, ଆଇର ଜାଣିଛ କଣଟି ଆଣିଛଟି ତମେ କହିଛ ଟି?
ସବୁ ଆଇଛି ସବୁ।
ହଁ, ଆଉ ସବୁ କହିଛଟି?
ସଇଲା ନା ଆଉ କଣ ଅଛି?
ନାଇଁ, ଏତିକି।
ଏ ଗୁଳି ଫୁଟିଆ ନାତି, ତୋର କଣ ମନ ଅଛି? ମନ ଅଛି?
ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା ଛିଟି ଦେବେ ବାବା।
ତୁ କଣ ଲିପିଷ୍ଟିକ ଲଗେଇଛୁ ନା ହନୁମାନ ହେଇଥିଲୁ କହିଲୁ? ଏଠିକି ଆସ। ଆରେ ଟିକେ କହ, ଦକ୍ଷିଣା ଫକ୍ଷିଣା ଦେବେ, ଆମେ ଯିବା।
ଆଉ ନଣ୍ଡା ଯାବା ବହିଛି ଏଇଠି, ଟିକେ କହୁନ। ଆଉ 50 ଟଙ୍କା ଯୁଗ ଅଛି, ତମେ ଜାଣିଲ।
50 କୁରୁକୁରି ଇଏ
ଏ ପାଣ୍ଡା କରି କରି ଆମେ ଖାଇବୁ ନା କଣ? ଛୋଟ ପିଲା ନା କଣ କହିଲ? ଆଉ ମଧୁବାବୁ କାହିଁ ଛିଡ଼ା ଆସୁନ। ନାଇଁ, ହବନି।
ରାତି ହବନି ନା?
ମହାପାତ୍ରେ,
ଦେଇଦିଅ।
ଅଜା।
ଏ ମହାପାତ୍ରେ, ଦକ୍ଷିଣା ବଦଳରେ ସନ୍ଧ୍ୟାବେଳକୁ ଦେଇଦେବେ ଦିଟା ପଇସା।
ହଁ,
ନାଇଁ, ଥାଉ, ସନ୍ଧ୍ୟାବେଳେ ଦେଲେ ଥାଉ।
ସନ୍ଧ୍ୟାବେଳେ ଆମକୁ ଡାକିବ, ଆମେ ଯାଉଛୁ।
ନାଲି ପିଅ ନା ଧଳା?
ଜାଣିଲ, ଆଜି କାମ ଆଜି ଗଲେ ଶେଷ। ତମେ କହୁଛ ସନ୍ଧ୍ୟା ବେଳକୁ। ସନ୍ଧ୍ୟା ବେଳକୁ ସିଆଡ଼େ ପଳେଇବାନି ଆମେ ଭେରୁପଡ଼ା।
କୁଆଡେ ଯିବ?
ଜାଣିପାରୁନ ବୋଧେ କିଛି।
ଭେରୁପଡା ଯିବ ହାରି।
ବସି କଥା ହେଇଯିବ।
ହଉ, ଯାହା ଦେବେ ଦେବେ, କର ଜଳଖିଆ ଟିକେ କର ଜଲ୍ଦି।
ହବନି ଅଜା, ନାଇଁ।
ହାଟକୁ।
ଏ ଏମିତି ଚଳାଚଳି କଥା କହିଲେ କାଲିଠୁ ଡାକିବନି ଆମକୁ ଆଉ।
ଏଇଟା ସବୁଦିନ ଚଳେ, ନାଇଁ ହବନି।
କାଲି ନ ଆସିଲେ ନାହିଁ ପଛେ ଆମେ କାହାକୁ ଡାକିବୁ ଆଉ।
ହଁ ହଉ ନାତି, ଯାହା ହେଲା ହେଲା, ଆଉ ପୁଡ଼ିଆ ଖାଇଦବ ସେଇଥିରେ।
ହଁ ଯା। ହଉ।
କଦଳୀଟାକୁ ଛଡ଼ା।
ହଉ ଅଜା, ନଡ଼ିଆଟାକୁ ବାଡ଼େଇ ଦେଉଛୁ।
ନଡ଼ିଆ, ହଁ ନଡ଼ିଆଟାକୁ, ହଁ ନଡ଼ିଆଟାକୁ ବାଡ଼େଇବୁ ନା ଆଉ।
ନାଇଁ ଅଜା, ଭୁଲ ହେଇଗଲା।
ଆଉ
କଦଳୀଟାକୁ ବାଡ଼େଇକି ନଡ଼ିଆଟା ଛଡ଼େଇବାକୁ ପଡ଼ିବ।
କି ଜ୍ଞାନରେ ତୋର!
ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ହଁ ଅଜା।
ହଉ ତୁ ଯାହା କରୁଛୁ କରେ,
ହଁ ଅଜା, ମୁଁ କଦଳୀଟା ବାଡ଼େଇ ଦଉଛି ଆଗେ।
ତୁ ଥାଳିଟାକୁ ଆଣେ, ଛଡ଼ା ଛଡ଼ି କରେ।
ହଁ ଅଜା।
ନଡ଼ିଆ କୋଉଠୁ ଆଣିଥିଲେ ପଚାରିବ। ହଉ, ଏଥର ଭଲରେ ଜଳଛାଇ ଟିକେ କର, ଈଶ୍ୱର ପାର୍ବତୀ ଟିକେ ବିଜେ କରିବେ କହୁ।
ଆଉ ଏ ଦକ୍ଷିଣାରେ ଚଳିବ ଜଳସାଇ ତମେ କହୁଛ ସାରେ?
ସକାଳୁ ଉପମା ଭୋଗୁନି।
ମାଳି ମେଳ ହୋଇଗଲେ, ପୂଜା ସାମଗ୍ରୀ ଯେ ଥାଳରେ ନେଲେ, ସୁଜ୍ଞଜନେ ଲିଙ୍ଗରେ ଜଳ ଢାଳିଲେ,
ସୁଜ୍ଞଜନେ
ଲିଙ୍ଗରେ ଜଳ ଢାଳିଲେ, ବାନାମ୍ବର ବୋଲି ଉଚ୍ଚେ ଡାକିଲେ, ସୁଜ୍ଞଜନେ ଲିଙ୍ଗରେ ଜଳ ଢାଳିଲେ, ସୁଜ୍ଞଜନେ। ଆଉ ନଡ଼ିଆ କଦଳୀ ନେଲେ, ଫୁଲ ବେଲ ପତ୍ର ସଜାଇ ଦେଲେ, ସୁଜ୍ଞଜନେ ଲିଙ୍ଗରେ ଜଳ ଢାଳିଲେ, ସୁଜ୍ଞଜନେ। ନାତି ଆସ ହରି, ଟିକେ ଡାକିଦବା ବାନାମ୍ବରକୁ।
ହଁ ଯା। ହଁ ଯା।
ମୋ ସାଙ୍ଗରେ ଭଲରେ କୁହ, ବାନାମ୍ବର ହେ, ଚଢ଼େଇବା ପ୍ରତି ଅନୁଗ୍ରହ ହେ ବାନାମ୍ବରେ,
ହଁ ଯା। ନମ୍ବର ହେ। ଚଢ଼େଇପତି ଅନୁଗ୍ରହ ହେ ନମ୍ବର ହେ।
ବାନାମ୍ବର ହେ, ଚଢ଼େଇବା ପ୍ରତି ଅନୁଗ୍ରହ ହେ ବାନାମ୍ବରେ,
ନମ୍ବର ହେ। ଚଢ଼େଇପତି ଅନୁଗ୍ରହ ହେ ନମ୍ବର ହେ।
କହେ ବାନାମ୍ବରେ ହେ,
ନମ୍ବର ହେ।
ଚଢ଼େଇବା ପ୍ରତି ଅନୁଗ୍ରହ ହେ ବାନାମ୍ବରେ।
ଚଢ଼େଇପତି ଅନୁଗ୍ରହ ହେ ନମ୍ବର।
ବୁଝିଲୁ ନା ଝିଅ, କଥାରେ ଅଛି ଶିବା ପଥର ଜଗା କାଠେ, ଆଉ ସବୁ ଦେବତା ମାଠେ ମାଠେ। ଏ ଫଟା ଶକ୍ତିରେ ଯେତେ ବି ପାଣି ଢାଳିଲେ କୁଆଡ଼େ ଯାଉଛି ମୁଁ କିଛି ବୁଝିପାରୁନି ଝିଅ। ତତେ ଗୋଟେ ଉପାୟ ଦଉଛି, ଏଠି ବାନାମ୍ବରେ ବିଜେ କରିଛନ୍ତି, ତୁ ତାଙ୍କୁ ଗୁହାରି କଲ ଝିଅ, ତୋ ଡାକ ସେ ନିଶ୍ଚୟ ଶୁଣିବେ। ଏଥର ଆମେ ଆସୁଛୁ ଲୋ ଝିଅ।
ଭୋଗରାଗ ନେଇକି ଯା। ତୁମି ପରା ବୋଲାଅ ଦୁଃଖୀ ବାନ୍ଧବ ବଲୁଙ୍କେଶ୍ୱର, ତୁମି ପରା ବୋଲାଅ ଦୁଃଖୀ ବାନ୍ଧବ ତୁମି ପରାୟ କର୍ମ କର୍ମଦାୟକ ବାଲୁଙ୍କେଶ୍ୱର। ବିଶ୍ୱବକ୍ଷୀଣ ନାମ ବାଲୁଙ୍କେଶ୍ୱର। ବିଶ୍ୱବକ୍ଷଣ ନାମ ବାଲୁଙ୍କେଶ୍ୱର। ବିଜୟ ଲେମ୍ବ ଗୋଡ଼ି ବାସ ତୁମ୍ଭର ବାଲୁଙ୍କେଶ୍ୱର। ଡାକି ଡାକି ମୋହର ଶୁଖିଲା କଣ୍ଠ ବାଲୁଙ୍କେଶ୍ୱର। ହେ ପ୍ରଭୁ ସଦା ଶିବ ବୋଲି ବାଳଇ। ହେ ପ୍ରଭୁ ସଦା ଶିବ ବୋଲି ବାଳଇ। ଏ ଘୋର ବନେ ପ୍ରାଣ ହାରିବି ମୁଇଁ ଦେଲ ବିପତି। ସେ ଡାକ କର୍ଣ୍ଣରେ ଶୁଣିଲେ ପାର୍ବତୀ ଦେଲ ବିପତି। ସେ ଡାକ କର୍ଣ୍ଣରେ ଶୁଣିଲେ ପାର୍ବତୀ ଦେଲ ବିପତି।
ଗଲେ ବେନି ଜନ ପ୍ରବେଶ ହେଲେ ଚଳଣି ପାଶରେ ବନ ଏ
ବନ ମଧ୍ୟେ ପଚାରୁଛ ତୁମେ।
ଚଢ଼ଉଣି ଈଶ୍ୱର ପାର୍ବତୀ, ଢଳି ନ ପଡ଼ିଲେ ବନେ ହୋଇ ଭୟ ଭୀତି। ଏ ନ ଶୁଣିଲା ଦେହ ମୋର କମ୍ପମାନ ହେଲା।
ଉଚ୍ଚ ସ୍ୱରେ ମହାପ୍ରଭୁ ବୋଲୁଛନ୍ତି ବାଣୀ, ଭୂତ ପ୍ରେତ ରାକ୍ଷସ କି ମାନବର ମଣି। ଏ କିଏ ତୁମ୍ଭେ?
ବନ ମଧ୍ୟେ ପଚାରୁଛ ତୁମେ,
ତରଳିତ ହୋଇ ବାଳି ବୋଲଇ ବଚନ, ଭୂତ ପ୍ରେତ ନୁହେଁ ମୁହିଁ ଅଟେ ନାରୀ ଜାଣ।
ଏ କିଏ ତୁମେ? ବନ ମଧ୍ୟେ ପଚାରୁଛ ତୁମେ।
ଈଶ୍ୱର ପାର୍ବତୀ ଆମ୍ଭେ ଅଟୁ ବେନି ଜନ, ଭ୍ରମଣ କରନ୍ତେ
ଅଟୁ ବେନି ଜନ ବନେ ଶୁଣିଲ ରୋଦନ।
ଏ କହ କହ
କି କାରଣେ ଗଡ଼ାଉଛ ଲୁହ?
ସର୍ପଘାତେ ସ୍ୱାମୀ ମୋର
ହରାଇଲେ ଜ୍ଞାନ, ଆସିଅଛ ଦୟା ବହି ଦିଅ ଦିବ୍ୟ ଜ୍ଞାନ। ହେ ରଖ, ଭବ ଜଳେ ଭାସୁଛି ମୁଁ ଦେଖ।
ରଖ
ଈଶ୍ୱର ବୋଲନ୍ତି ଯାହା ନାହିଁ ଏ ସଂସାରେ, ମରିବା ଲୋକ ବଞ୍ଚିବ କେମନ୍ତ ପ୍ରକାରେ। ଏ ନାରୀ ଆମ୍ଭଠାରେ ଦିଅ ନାହିଁ ଦୋଷ।
ମରି ନାହାନ୍ତି ମୋ ସ୍ୱାମୀ, ହୋଇଛନ୍ତି ମୋହ।
ବିଷ ଜଳାରୁ
ବଞ୍ଚାଇ ଜୀବଦାନ ଦିଅ। ହେ ଏତେ କହି ଚରଣେ ପଡ଼ିଲେ ବେନି ଶହେ।
ବସିଲେ ସର୍ବପାଶରେ ଈଶ୍ୱର ପାର୍ବତୀ, ସ୍ୱାମୀ ଜନ ମନ୍ତ୍ର ପଢି ଢାଳିଲେ ଜଟତି। ଏ ଚେତା ପାଇ ଉଠିଲା ଚଢ଼େଇଆ ବୀର ତହିଁ। ମହାସର୍ପ ବିଷ ଦ୍ୱାରା ଅଙ୍ଗୁ ଯାଉଁ ଗଲା, ଚଢ଼େଇଆ
ବୀର ସଚେତ ହୋଇଣ ବସିଲା ଏ ଅନ୍ତର୍ଧ୍ୟାନ ହେଲେ ଶିବ ଉତ୍ସବ ରତନ।
ବୋଲ ଆନନ୍ଦ କୁମାର ହରି ବୋଲା।